ମଣିଷ ଜନ୍ତୁ ଭିତରେ ଚାଲିଛି ଲଢ଼େଇ। କେଉଁଠି ଘରେ ପଶୁଛି, କେଉଁଠି ଆତଙ୍କ ଖେଳାଉଛି। ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଛନ୍ତି ହାତୀ। କେଉଁଠି ଗାଁ ପୋଖରୀରେ କୁମ୍ଭୀର ଚିନ୍ତା ବଢ଼ିଲାଣି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାତୀର ଆତଙ୍କ ଅଛି। ପ୍ରଥମେ ଲୋକେ ହାତୀଙ୍କର ଘର ଭାଙ୍ଗିଦେଲେ, ଏବେ ସେମାନେ ଲୋକଙ୍କ ଘରେ ପଶିକି ଭଙ୍ଗାରୁଜା କଲେଣି। ଜଙ୍ଗଲ ସରି ସରି ଯାଉଛି ଆଉ ଜଙ୍ଗଲୀ ଜନ୍ତୁ ଜନବସତି ମୁହାଁ ହେଉଛନ୍ତି। ଏଥିରେ କେତେବେଳେ ହାତୀ ତ କେତେବେଳେ ଲୋକଙ୍କର ଜୀବନ ଯାଉଛି। ହାତୀ ପଲ ଚାଷବାସ ସବୁକିଛି ନଷ୍ଟ କରୁଛନ୍ତି। ରାଜ୍ୟର ପ୍ରାୟ 10ଟି ଜିଲ୍ଲାରେ 10 ବର୍ଷ ହେଲାଣି ହାତୀ ମଣିଷ ଲଢ଼େଇ ଚାଲିଛି। ଚଳିତ ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ଏ ଲଢ଼େଇରେ 1209 ଜଣଙ୍କର ଜୀବନ ଯାଇଛି। 888ଟି ହାତୀଙ୍କର ମୃତ୍ୟୁ ହୋଇଛି। ସେଭଳି ମାଲକାନଗିରି ଜିଲ୍ଲା କାଲିମେଳାରେ ନାକେଦମ କରୁଥିବା 5 ଫୁଟିଆ କୁମ୍ଭୀର ମଧ୍ୟ ଧରାପଡ଼ିଛି। ଏକ ଜାଲ ସହାୟତାରେ କୁମ୍ଭୀରଟି ଗ୍ରାମବାସୀଙ୍କ ସହାୟତାରେ ଧରାପଡ଼ିଛି। ଘଡ଼ିଆଳ ପ୍ରଜାତିର ଏ କୁମ୍ଭୀରକୁ ବନ ବିଭାଗ କର୍ମଚାରୀ ଏକ ଜନ୍ତାରେ ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଛାଡ଼ିବାକୁ ନେଇଛନ୍ତି। ଗତ 4 ଦିନ ହେଲା ମାଲକାନଗିରି କାଲିମେଳା ବ୍ଲକ ଏମ୍ପିଭି 83ରେ ଆତଙ୍କ ଖେଳାଇଥିଲା ଏ ବଉଳା କୁମ୍ଭୀର। ଆଉ କୁମ୍ଭୀରକୁ ଧରିବାକୁ ବନ ବିଭାଗ ନାକେଦମ ହୋଇଥିବା ଜଣାପଡ଼ିଥିଲା। କିଛିଦିନ ତଳେ ଧରାକୋଟ ଥାନା ଅନ୍ତର୍ଗତ କେ ରାମଚନ୍ଦ୍ରପୁର ଗାଁରେ ବଣୁଆ ମାଙ୍କଡ଼ ମଧ୍ୟ ଆତଙ୍କ ସୃଷ୍ଟି କରିଥିଲେ। ଆକ୍ରମଣରେ ଗାଁର 5 ଜଣ ଶିକାର ହୋଇଥିଲେ। ଏଠି ପ୍ରଶ୍ନ ଉଠୁଛି, କାହିଁକି ମଣିଷ ଓ ଜନ୍ତୁ ମଧ୍ୟରେ ଚାଲିଛି ଏ ଲଢ଼େଇ? ଆପଣ କେନ୍ଦ୍ରାପଡ଼ାରେ ଦେଖିଥିବେ, ସେଠି କେମିତି ପ୍ରତ୍ୟେକ ସମୟରେ କୁମ୍ଭୀର ଆତଙ୍କ ରହିଛି, ଲୋକଙ୍କର ଜୀବନ ଯାଉଛି। ଏସବୁ ଭିତରେ ହାତୀର ଚିତ୍ର ଆପଣ ଦେଖନ୍ତୁ। ହାତୀକୁ କିଭଳି ଭାବରେ ଅତ୍ୟନ୍ତ ଦହଗଞ୍ଜ ହେବାକୁ ପଡୁଛି। ରାସ୍ତା ପାର ହେଇକି ହାତୀ ଯାଉଛି, କେତେବେଳେ ଜନବସତି ଭାଙ୍ଗୁଛି, କେତେବେଳେ ଫସଲ ନଷ୍ଟ କରୁଛି। ଲୋକମାନେ ତାକୁ କେତେବେଳେ ବାଣ ମାରି ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ହାତୀ ମଣିଷ ଲଢ଼େଇ ଚାଲିଛି। କେତେବେଳେ ମଣିଷର ଜୀବନ ଯାଉଛି ତ କେତେବେଳେ ଶିକାରୀ ହାତୀକୁ ମାରୁଛନ୍ତି। ଦାନ୍ତ ଆଶାରେ କେତେବେଳେ ହାତୀକୁ ମାରୁଛନ୍ତି, କେତେବେଳେ ହାତୀକୁ ଜଙ୍ଗଲ ଭିତରେ ମାରି ଦେଉଛନ୍ତି ଅନେକ କିଛି ମୂଲ୍ୟବାନ ସାମଗ୍ରୀ ପାଇଁ। ଏସବୁ ଭିତରେ ହାତୀଟି ଆଜି ବିଚାରା ହୋଇଯାଇଛି। ହାତୀ ତାର ବାସ ହରାଇଛି। ହାତୀ ପାଇଁ ଆବଶ୍ୟକ ଖାଦ୍ୟ ଜଙ୍ଗଲରେ ନାହିଁ। ଦୈନିକ କୁହାଯାଏ ପାଖାପାଖି 100-200 କେଜିର ଖାଦ୍ୟ ତାକୁ ଆବଶ୍ୟକ, ସେ କିନ୍ତୁ ତା ପାଖରେ ଏ ଖାଦ୍ୟ ନାହିଁ। ସେଥିପାଇଁ ସେ କେତେବେଳେ ଜନବସତି ମୁହାଁଉଛି, କେତେବେଳେ ଧାନ ଖାଉଛି, କେତେବେଳେ କା ବାଡ଼ିରେ ପଶୁଛି। ଏ ସବୁ ଭିତରେ ହାତୀ ଯେତେବେଳେ ମଣିଷ ହାତୀ ଭେଟଘାଟ ହେଉଛନ୍ତି ବା ମଣିଷ ହାତୀ ହାବୁଡ଼ରେ ପଡ଼ୁଛି, ହାତୀ ଦଳି ଦେଉଛି, ଦନ୍ତା ଦଳି ଦେଉଛି। ଏ ସମ୍ପର୍କିତ ଖବର ଆପଣ ଅନେକ ସମୟରେ ଦେଖିଥିବେ। ମୁଁ କୁମ୍ଭୀରର କଥା ମଧ୍ୟ କହୁଥିଲି ଆପଣଙ୍କୁ। ହାତୀ କିଭଳି ଭାବରେ ସବୁଠି ନଷ୍ଟ କରୁଛି, ତାକୁ ନେଇକି ସମସ୍ତେ ହାତୀ ମୁଣ୍ଡରେ ଦୁର୍ନାମ ଦେଉଛନ୍ତି। କିନ୍ତୁ ହାତୀ ବିଚାରା, ହାତୀ କରିବ କ'ଣ, ଖାଇବ କ'ଣ? କୁମ୍ଭୀରର କଥା ଆପଣ କୁହନ୍ତୁ। କେନ୍ଦ୍ରାପଡ଼ାରେ ଆପଣ ଦେଖିଛନ୍ତି ଯେ କିଭଳି ଭାବରେ କୁମ୍ଭୀର ଲୋକଙ୍କର ଜୀବନ ନେଇଛି। କୁମ୍ଭୀର ନଈ ମଝିକୁ ଟାଣି ନେବାର ଦୃଶ୍ୟ ମଧ୍ୟ ଆପଣ ଦେଖିଛନ୍ତି ଅନେକ ସମୟରେ ଟିଭି ସ୍କ୍ରିନ୍ରେ, ପରଦାରେ। ଏଠି କୁମ୍ଭୀରକୁ ଧରାଯାଇଛି ମାଲକାନଗିରିରେ ଏବଂ ସେଠି କୁମ୍ଭୀର ଲଢ଼େଇ, କୁମ୍ଭୀର ମଧ୍ୟ ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛି ଏବଂ ବଣୁଆ ମାଙ୍କଡ଼ କେମିତି ଉତ୍ପାତ ମଚାଉଛନ୍ତି, ଆପଣ ଏ ଚିତ୍ର ମଧ୍ୟ ଧରାକୋଟରେ ଦେଖିଥିଲେ। ଏସବୁ ଭିତରେ ଏ ଜନ୍ତୁ ମଣିଷ ଲଢ଼େଇ ବର୍ତ୍ତମାନ ଶୀର୍ଷରେ ପହଞ୍ଚିଛି। ଇଏ କୌଣସି ଏକ ରୋମାଞ୍ଚକର ମ୍ୟାଚ୍ ଠାରୁ କମ୍ ନୁହେଁ ବୋଲି ଆପଣ କହିପାରିବେ। ପ୍ରତ୍ୟେକ ସମୟରେ ହାର ଜିତର ଭୟ, କେତେବେଳେ ମଣିଷ ମରିଯିବ ବୋଲି ଭାବୁଛି, କେତେବେଳେ ଆମେ ଜନ୍ତୁକୁ ନେଇ ଚିନ୍ତିତ ମଧ୍ୟ ଅଛନ୍ତି।